ସମୀର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଆପଣମାନେ ଆଜି ଏକ ସଠିକ୍ ନିଷ୍ପତ୍ତି ଫେର ନେଇଛନ୍ତି। ଯେଉଁମାନେ ସଠିକ୍ ନିଷ୍ପତ୍ତି ନେବା ଲୋକ, ସେମାନେ ସବୁବେଳେ ସଠିକ୍ ନିଷ୍ପତ୍ତି ନିଅନ୍ତି। ନେତାକୁ ଛାଡ଼ି କିଛି ନାହିଁ। ତେଣୁ ଯିଏ ଦରଦୀ ନେତା, ଯିଏ ଅସମୟରେ ପାଖରେ ଥାଏ, ଯିଏ ଡାକିଲେ ଓ କରେ, ଆମେ ସେଇ ନେତା ପାଖରେ ଅଛୁ। ଆପଣମାନେ ଆଜି କଳାପାଞ୍ଚଳ ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀ ମାଆମାନେ ଆଜି ପ୍ରମାଣିତ କରିଛନ୍ତି। ଏଥିପାଇଁ ମୁଁ ଆପଣମାନଙ୍କୁ ଶତ ଶତ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯାହା କବାବୁ କହିଯାଇଛନ୍ତି, ମୁଁ ଆଉ ସେ କଥା କହିବିନି। ବିଜୁ ଜନତା ଦଳ ସେ କହିଲା, ମୋର ସମୀର ଦାଶ ଭଳିଆ ନେତା ଦରକାର ନାହିଁ। ଯାହାକୁ ଆମେ ଯେତେବେଳେ ଯାହା କହିବୁ, ଯିଏ ଆମ କଥାରେ ଉଠ ବସ ହେବ ମାଙ୍କଡ଼ ଭଳିଆ, ଆମକୁ ସେଇଭଳିଆ ନେତା ଦରକାର। ତାର ପରିଣାମ ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାରେ ଭୋଗୁଛି। ତେଣୁ ମୁଁ ଆଉ ସେଠିକି ଯିବିନି। କିନ୍ତୁ ଗୋଟେ ଜାତୀୟ ଦଳକୁ ଆମେ ଗଲୁ, ଗୋଟେ ବିଶ୍ୱାସ ଆସ୍ଥା ପ୍ରକଟ କରି ସମୀର ଦାଶ ଭଳିଆ ନେତୃତ୍ୱର ସଂଗଠନିକ ଶକ୍ତି ସମଗ୍ର ଭାବେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଏକ ଜାତୀୟ ଦଳରେ ଆମେ ଯୋଗଦେଲୁ। ବିଜେପି ଦଳରେ ଯିଏ ଜାନ୍ ଲଗେଇଲୁ, 40,000ରୁ ଅଧିକା ଭୋଟ ସେ ପାଇନଥାନ୍ତେ। ଯାହା କହୁଥିଲା ସେତେବେଳେ ବିଜୁ ଜନତା ଦଳ 1.5 ଲକ୍ଷ ଭୋଟ ସେ ପାଇବ, ପ୍ରକୃତରେ 1.5 ଲକ୍ଷ ସେ ଭୋଟ ପାଇଥାନ୍ତା ଯଦି ସମୀର ଦାସଙ୍କ ନେତୃତ୍ୱରେ ଏ ବିରାଟ ସଂଗଠନ ଯଦି ବିଜେପି ଦଳର ପ୍ରାର୍ଥିନୀଙ୍କୁ ଭୋଟ ଦେଇନଥାନ୍ତା, ତାଙ୍କ ପାଇଁ କାମ କରିନଥାନ୍ତା। କିନ୍ତୁ ମୁଁ ଜାଣିପାରୁନି, ମୁଁ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି। ସେ ବି ଆପଣମାନଙ୍କ ପାଖକୁ କେତେବେଳେ କାହା ପାଖକୁ କେଉଁ ବାଟରେ ଆସି ପହଞ୍ଚୁଥିବେ କାହା କାହା ପାଖକୁ, ଆପଣମାନେ ତାଙ୍କୁ ପଚାରନ୍ତୁ ଯେ ସମୀର ଦାସର ଦୋଷ କ'ଣ ହେଲା? ସମୀର ଦାସ କେଉଁଦିନ କ'ଣ ଦୋଷ କଲା? କେଉଁଦିନ ଏପରି କିଛି କାର୍ଯ୍ୟକ୍ରମ କଲା, ଯେଉଁ କାର୍ଯ୍ୟକ୍ରମ ପାଇଁ ତମେ ଭୋଟ ପରଦିନ ଆସିକିରି ତାକୁ ବିରୋଧ କରି ଚାଲିଛ? ଆଜି ପର୍ଯ୍ୟନ୍ତ ତାକୁ ଏକ ଘରିକିଆ କରି ରଖିଲା ଭଳିଆ ତମେ ଗୋଟେ ରଖିକିରି ନିମାପଡ଼ାରେ ଗୋଟେ ରାଜନୀତି କରିବାକୁ ଚେଷ୍ଟା କରୁଛ, ଗୋଟେ ପ୍ରହେଳିକା ସୃଷ୍ଟି କରିବାକୁ ଚେଷ୍ଟା କରୁଛ। ଏଇ କଥାଟା ଆପଣମାନେ ପଚାରନ୍ତୁ, ସମୀର ଦାସର ଦୋଷ କେଉଁଠି? ଆରେ, ନେତାକୁ ନେଇକିରି ଦଳ, ନେତାକୁ ନେଇକିରି ଶାସନ ବ୍ୟବସ୍ଥା, ନେତାକୁ ନେଇକିରି ବିଶ୍ୱାସ। ନେତାର ଯଦି ସେ ମନୋଭାବ ଥିବ, ତାହେଲେ ତାକୁ ହିଁ ନେଇକିରି ବିକାଶ ହିଁ ସମ୍ଭବ ହେଇପାରିବ। ତେଣୁ ସମୀର ଦାସ ପାଖେ ତ ପରୀକ୍ଷିତ ଲୋକ, ସେ ଉତ୍ସର୍ଗୀକୃତ ମଣିଷ, କିଛି ନାହିଁ ତାଙ୍କର। ତାଙ୍କର କେଉଁଠି ଦୋଷ ରହିଲା? କ'ଣ ସେ ତମର ଅସୁବିଧା କଲେ? ତମକୁ ତ ଜିତେଇଲେ। ତମ ପାଇଁ ତ ରାତି ଅଧ ଯାଏ ଅନିଦ୍ରା ହେଇ ସେ ଗ୍ରୀନଲ୍ୟାଣ୍ଡ ମଣ୍ଡପରେ ଯେଉଁ ପ୍ରକାର ପଇସାର ମୋହ, ଯେଉଁ ପ୍ରକାର ଅର୍ଥର ପ୍ରହାର ଆମ ଉପରେ, ସମସ୍ତଙ୍କୁ ଭ୍ରୂକ୍ଷେପ କରିବି ସମୀର ଦାସ ନେତୃତ୍ୱରେ ଆପଣମାନେ ଭୋଟ ଦେଲେ ଏବଂ ଆମେ ଜିତିଲେ। କିନ୍ତୁ ଆମର ଭୁଲ ରହିଲା କେଉଁଠି? ଆଉ ଆପଣ କହିବେ ଯେ ସମୀର ଦାସ ସେଇଠି ଥାଉ, ଆପଣମାନେ, ମୁଁ ଆପଣଙ୍କୁ ଡାକୁଛି, ଆପଣ ମୋ ପାଖକୁ ପଳେଇ ଆସନ୍ତୁ। ଆରେ, ଆମେ ସମୀର ଦାସ ଭଳିଆ ନେତାଟାକୁ ଛାଡ଼ିକିରି ତମ ପାଖକୁ କାହିଁ ଯିବୁ? ଲଢ଼େଇରେ ମୃତ୍ୟୁ ହେଇଗଲେ ଆପତ୍ତି ନାହିଁ, ସରେଣ୍ଡର ଜାତକରେ ନାହିଁ। ଇଏ ହେଲା ସମୀର ଦାସର ଶବ୍ଦ। ଏ ଶବ୍ଦ 40 ବର୍ଷ ହେଲାଣି ଆମେ କହି ବିଭିନ୍ନ ଘାତ ପ୍ରତିଘାତ ଦେଇ, ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୁରବୀ ଶ୍ରେଣୀୟ ଲୋକ ବସିଛନ୍ତି, ବିଭିନ୍ନ ଘାତ ପ୍ରତିଘାତ ଦେଇକିରି ଏ ରାଜନୀତିରେ ସମୀର ଦାସ ଆଜି ଆସିକିରି ଏ ସ୍ତରରେ ପହଞ୍ଚୁଛି, ସରପଞ୍ଚରୁ ମନ୍ତ୍ରୀ ହେଇଛି। ତମେ ତ ଦୟାରେ ଜିତିଛ। ତେଣୁ ମୁଁ ଅନୁରୋଧ କରୁଛି, ଆଉ ଅଧିକା କିଛି ଆପଣମାନଙ୍କୁ କହିବିନି। ଆଜି ଯେଉଁ ପରାକାଷ୍ଠା ଆପଣମାନେ ଦେଖେଇଛନ୍ତି, ଆଜି ନେତୃତ୍ୱ ପାଇଁ ଯେଉଁ ନିଷ୍ଠା ଆପଣମାନେ ଦେଖେଇଛନ୍ତି, ତାହା ହିଁ ସଠିକ୍ ଏବଂ ସେଇ ନିଷ୍ଠାରେ ଆପଣମାନେ ରୁହନ୍ତୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଜବାବ ଦେବା, ଏଠି ନେତା କିଏ ନିମାପଡ଼ା ଗୋପ ମାଟିରେ, ତାର ଜବାବ କଳାପାଞ୍ଚଳର ଜନସାଧାରଣ ଦେବେ, ନିମାପଡ଼ା ଗୋପର ଜନସାଧାରଣ ଦେବେ। ଏତିକି ମୁଁ ଆପଣଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।